ନିରାଶ୍ରୟ ମାନସିକ ବିକାରଗ୍ରସ୍ତଙ୍କ ଗନ୍ତାଘର ପାଲଟିଛି କଟକ ସହର। ଯୁଆଡ଼େ ଦେଖିଲେ ଯେମିତି ହେଲେ ଜଣକୁ ଭେଟିବାଟା ଥୟ। ତେବେ ଏଭଳି ନିରାଶ୍ରୟଙ୍କୁ ଚିକିତ୍ସା କରାଇବା ସହ ଥଇଥାନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ ସହରରେ ସେଭଳି କିଛି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ନିରାଶ୍ରୟଙ୍କୁ ସାହା କିଏ? କେଉଁଠି ରହିବେ ଏମାନେ? କିଏ ନେବ ଏମାନଙ୍କ ଯତ୍ନ? ଆମେ କହୁଛୁ କଟକ ସହରର ବିଭିନ୍ନ ସ୍ଥାନରେ ବୁଲୁଥିବା ନିରାଶ୍ରୟ ମାନସିକ ଅନଗ୍ରସରଙ୍କ କଥା। 2011ରେ ଏଭଳି ଲୋକମାନଙ୍କ ଚିକିତ୍ସା କରାଇବା ସହ ସେମାନଙ୍କୁ ଥଇଥାନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହେଲେ ଆଜି ଯାଏଁ ନିର୍ଦ୍ଦେଶକୁ ପାଳନ କରିନାହାନ୍ତି ପ୍ରଶାସନ। ଏଯାଏଁ ସହରରେ ଗୋଟିଏ ହେଲେ ଥଇଥାନ କେନ୍ଦ୍ର ଖୋଲାଯାଇ ନାହିଁ, ଯାହାକୁ ନେଇ ସହରର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
କୌଣସି ବି ବ୍ୟକ୍ତି, ତା ପରିବାର ଲୋକ ହୁଅନ୍ତୁ ବା ପରିବାର ଲୋକ ନ ହୁଅନ୍ତୁ, କୌଣସି ଜନସାଧାରଣ ହୁଅନ୍ତୁ, କେହି ବି ହୁଅନ୍ତୁ, ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଇନଫର୍ମେସନ୍ ଦେଉଛନ୍ତି ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୌଣସି ଇନଫର୍ମେସନ୍ ପାଉଛି, ଇଭିନ୍ ଗଣମାଧ୍ୟମ ମାଧ୍ୟମରେ ଯଦି ବି ପାଉଛି, ତେବେ it is the duty of the magistrate ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିବା ଏବଂ ସେମାନଙ୍କୁ ଟ୍ରିଟମେଣ୍ଟ ବାକି ସେମାନଙ୍କୁ କରିବା। ତେଣୁ ଏ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଏଥିରେ ବହୁତ ଡାଇରେକ୍ସନର କୌଣସି ଆବଶ୍ୟକତା ନାହିଁ।
ସହରରେ ଜରାଶ୍ରମ, ବାଳ ସୁଧାର କେନ୍ଦ୍ର ରହିଛି, କିନ୍ତୁ ନିରାଶ୍ରିତଙ୍କୁ ଥଇଥାନ କରିବା ପାଇଁ କୌଣସି ବ୍ୟବସ୍ଥା ହୋଇପାରୁନାହିଁ। ଜିଲ୍ଲା ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏ ଦିଗରେ ଯୋଜନା ପ୍ରସ୍ତୁତ କରିଛନ୍ତି, ହେଲେ ତାହା ବି ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ଉଦ୍ୟମ କରାନଯିବା ବାସ୍ତବିକ ଚିନ୍ତାର କାରଣ।
ଅବସ୍ଥା ତ ଡେଷ୍ଟିଚ୍ୟୁଟ୍ ପାଇଁ ବହୁତ ଅସୁବିଧାରେ ଅଛି। ହାଇକୋର୍ଟଙ୍କ ଅର୍ଡ଼ର ସତ୍ତ୍ୱେ ସେଇ ପରିମାଣରେ ଡେଷ୍ଟିଚ୍ୟୁଟ୍ ଯେଉଁ ଅର୍ଡ଼ର ହେଇଥିଲା, ଡେଷ୍ଟିଚ୍ୟୁଟ୍ମାନଙ୍କୁ ସେବା କରିବା ପାଇଁ ସେଲ୍ଟର ହୋମ୍ ଦରକାର ସେମାନେ ରଖିବା ପାଇଁ, ସେମିତି କିଛି ସେଲ୍ଟର ହୋମ୍ ସୁବିଧା ନାହିଁ। ସେଇଥିପାଇଁ ଡେଷ୍ଟିଚ୍ୟୁଟ୍ମାନଙ୍କୁ ପ୍ରପର୍ କେୟାର ନେଇ ହେଉନି କି ପ୍ରପର୍ ସେମାନଙ୍କର ସ୍ଥାପିତ କରିପାରୁନାହାନ୍ତି।
ମାନସିକ ଅନଗ୍ରସର ଲୋକମାନଙ୍କୁ ଥଇଥାନ କରିବା ପାଇଁ କୌଣସି ସେଲ୍ଟର ହୋମ୍ ନଥିବାରୁ ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। କେବଳ ନାଲିଫିତା ତଳେ ରହିଯାଉଛି ଯୋଜନା ପରେ ଯୋଜନା। ଅତଏବ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଥିବାରୁ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ କୌଣସି ଅଧିକାରୀ ବି ରାଜି ହୋଇନାହାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।